ଚାରିଆଡ଼େ କେବଳ ପାଣି ଆଉ ପାଣି। ବର୍ଷକର ଖାଦ୍ୟ ହରାଇବା ଆଶଙ୍କାରେ ଚାଷୀ। ସରକାରଙ୍କ ସହାୟତା ନ ମିଳିଲେ ଆତ୍ମହତ୍ୟା ଚେତାବନୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ନୋଳପାଟର। ରଘୁଦେଇପୁର, ଛୋଟି, ନହଙ୍ଗ, ବେଣୀପୁର, ମଙ୍ଗଳପୁର ଆଦି ପଞ୍ଚାୟତର ପ୍ରାୟ ୫,୦୦୦ ଏକର ଜମିରେ ବର୍ତ୍ତମାନ ପୁରୁଷ ଉଚ୍ଚର ପାଣି ଲହଡ଼ି ଖେଳୁଛି। ଜୁନ୍ ମାସରେ ଚାଷ ଆରମ୍ଭ ସମୟରେ ବର୍ଷା କିମ୍ବା କେନାଲରେ ପାଣି ନ ଆସିବାରୁ ଚାଷୀମାନେ କଳରେ ପାଣି ବୋହି ଧାନ ତଳି ପକାଇଥିଲେ, କେହି କେହି ରୁଆଉଥିଲେ। ହେଲେ ଅତ୍ୟଧିକ ଖରା ଯୋଗୁଁ ସେଗୁଡ଼ିକ ସବୁ ଜଳି ଯାଇଥିଲା।
ଖରାରେ ଗଜା ମରୁଡ଼ି ହେଇଗଲା, ସିଏ ଗଲା। ପୁଣି ଥରେ ମଞ୍ଜି ବିହନ ଆଣିକି ପକେଇଲୁ ଆଜ୍ଞା। ତାପରେ ଏଇ ଲଗାଣ ବର୍ଷାରେ ସେ ଯାହାକୁ ରୋଇଥିଲୁ ଆଜ୍ଞା, ସିଏ ହେଇ ଧୋଇ ଆଜ୍ଞା ଗଲା ଆଜ୍ଞା। ଛାତିଏ ଛାତିଏ ପାଣି ଆଜ୍ଞା, ଆପଣ ତ ଦେଖୁଛନ୍ତି ଆଜ୍ଞା।
ପରେ କୌଣସି ପ୍ରକାର ଧାର କରଜ କରି ଓ ସମବାୟ ସମିତିରୁ ଋଣ ଆଣି ପୁନର୍ବାର ଚାଷ ପାଇଁ ଅଣ୍ଟା ଭିଡ଼ିଥିଲା ଚାଷୀ ପୁଅ। ଗତ 19 ତାରିଖ ଓ 24 ତାରିଖର ଲଗାଣ ବର୍ଷା ଯୋଗୁଁ ବିଲରେ ପୁରୁଷେ ପୁରୁଷେ ପାଣି ଛିଡ଼ା ହୋଇଛି। ବିଲରେ ମୂଲିଆ ମଜୁରୀ ବାବଦ ଓ ବିହନ ଇତ୍ୟାଦି କ୍ରୟ ପାଇଁ ହଜାର ହଜାର ଟଙ୍କା କରଜ କରିଥିବା ଚଷା ପୁଅର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ସରକାରୀ ଅଧିକାରୀ ପ୍ରତିବର୍ଷ ବର୍ଷା ସମୟରେ ଆସନ୍ତି ଓ ଯାଆନ୍ତି, ହେଲେ ଚାଷୀମାନଙ୍କର ସମସ୍ୟାକୁ ଅଣଦେଖା କରିଦିଅନ୍ତି। ଅପରପକ୍ଷରେ ବର୍ଷକର ଆହାର ଭାସିଯିବା ପରେ ଆଉ କୌଣସି ବିକଳ୍ପ ନ ପାଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀ।
ଚାଷ ଛଡ଼ା ମୋର କିଛି ନାହିଁ ତ। ମୁଁ ଚାଷ କରେ, ପିଲାପିଲି ସେଇଥିରେ ଭରଣ ପୋଷଣ ହୁଅନ୍ତି, ପିଲା ପାଠଶାଠ ପଢ଼ନ୍ତି। ଆଉ ପୁଅ କହୁଥିଲା କଲେଜ ପଢ଼େ, ପଢ଼ୁଥିଲା ବି, ତାକୁ ବନ୍ଦ କରିଦେଲି। ମୁଁ କହିଲି କଲେଜ ପଢ଼ନା ଆଉ, ମୋର କିଛି ନାହିଁ ତ, ମୋର ସମ୍ବଳ ତ କିଛି ନାହିଁ ତ, ଆଉ ସବୁ କଲା।
ଜିଲ୍ଲାପାଳ ଆସି ଘଟଣାସ୍ଥଳ ନୋଳପାଟ ବୁଲି ଚାଷୀଙ୍କ ସମସ୍ୟା ଦେଖି ଯାଇଛନ୍ତି। ଗୋବରୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସୁଇସ୍ ଗେଟ୍ କାମ ନିମ୍ନମାନର ବୋଲି କହିଛନ୍ତି ଛୋଟି ସରପଞ୍ଚ।
3000 ଚାଷୀ, 3000 ଏକର ଚାଷ ଜମି ବର୍ତ୍ତମାନ ନଷ୍ଟ ହେଇଯାଇଛି। ନହେଲେ ଚାଷୀ ମରିଯିବେ ଆଜ୍ଞା। ଯୋଉ ଋଣ ସୁଝି ପାରିବ ନା ଆତ୍ମହତ୍ୟା କରିବ।
ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ଓ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ସହ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଦାବି ଜୋର ଧରିଛି।
ହେଲେ ଆମେ ତ ଗରିବ ଗୁରୁବା, ସୋସାଇଟିରୁ ଋଣ ଆଣିକି ଆଜ୍ଞା ଚାଷବାସ କରିଥିଲୁ। ଏଠି ମୂଲିଆ ମଜୁରୀ ଯେଉଁଭଳି ପ୍ରକାର ରେଟ୍ ବାଟ ହେଲାଣି, ଆଉ ସାର ମସଲାର ଯେଉଁ ରେଟ୍ ବାଟ ହେଲାଣି, ଆମେ ଆଜ୍ଞା ଋଣଗ୍ରସ୍ତ ହେଇକି ବର୍ତ୍ତମାନ ସୁଝି ପାରୁନୁ। ବର୍ତ୍ତମାନ ଚାଷୀର ଆତ୍ମହତ୍ୟା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ।
ଗୋବରୀ ରିଭର ଅଲ୍ଟିମେଟଲି ଜମ୍ବୁ ପାଖରେ ଯେଉଁ ନିଷ୍କାସନ ହେବା କଥା, ସେଥିରେ ଟିକେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଅପଷ୍ଟ୍ରିମ୍ରେ ଅଲଗା ଅଲଗା ଲୋ ଲାଇନ୍ସରେ ପାଣି ଜମା ହେଇକି ରହୁଛି। ଯେତିକି ଆମର ଯେଉଁ ଡ୍ରେନ୍ର ସ୍ଲୁଇସ୍ ବା ଡ୍ରେନ୍ ଇନଲେଟ୍ ଭେଣ୍ଟ ବଗେରାରେ ଯେଉଁ ଦଳ ଜମା ହେଇକରିକି ରହୁଛି, ତାକୁ ବି ରେଗୁଲାରଲି ଆମେ ଡ୍ରେନେଜ୍ ଡିଭିଜନ ତରଫରୁ ସଫା କରାଉଛୁ। But still water logging problem continue କରୁଛି। କିଛି ଡ୍ୟାମେଜ୍ ବି ହେଇଛି, ଆମେ ତାର ଗଭର୍ଣ୍ଣମେଣ୍ଟ ନୀତି ନିୟମ ଅନୁସାରେ କ୍ଷୟକ୍ଷତି କରାଯିବ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।